Hi friends, good morning. ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦୀପ୍ତିମୟୀ ମାଇ ଡେଲି ଲାଇଫ୍ ବ୍ଲଗ୍, ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍। ଆଉ ମୁଁ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ, ବହୁତ ଗୁଡ଼ିଏ ତ ନୁହଁ, ଅଳ୍ପ, ଏଇ ଗୋଟେ ୱିକ୍ ହେଲା ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଜାଣିନି ଆପଣମାନଙ୍କୁ କେମିତି ଲାଗେ। ହଁ, ସେଥିରେ ଫେସ୍ ରିଭିଲ୍ ଭିଡ଼ିଓ ମୋର, ମାନେ ମୋର ଭିଡ଼ିଓ ଜମା ବି ନାହିଁ, କାରଣ ମୁଁ କେବେ ବି ଫେସ୍ କରିନି କ୍ୟାମେରାକୁ। ଆକ୍ଚୁଆଲି ମୋତେ କରି ହିଁ ଆସିନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋର ନିହାତି ଦରକାର। ମୁଁ ସେମିତି ମାନେ ବି ଆଗକୁ ହିଁ ଯାଇପାରିବିନି ଯଦି ଆପଣ ମୋତେ ଭଲ ପାଇବା ନଦେବେ। ଦେଖନ୍ତୁ, ଏଇଭଳିଆ ମୋର ଫେସ୍, ଚଣ୍ଡୀ ଟାଇପ୍ର, ଚଣ୍ଡୀ ଟାଇପ୍ର କି ଆପଣଙ୍କୁ ଯାହା ଲାଗୁଛି ଆପଣ ମୋତେ କମେଣ୍ଟ କଲେ ମୁଁ ଜାଣିପାରିବି। ଦେଖନ୍ତୁ, ଆଉ ଏମିତି ଘରେ କିଛି କାମ ନଥିଲା ତ ସେଥିପାଇଁ ଭିଡ଼ିଓ ବନାଉଥିଲି। ହଁ, ଏଠି ଠିଆ ହେଇକି ହିଁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ପୁଅ ମୋତେ ଆଗରେ ଠିଆ ହେଇକି ଏମିତି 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 ହେଉଛି। ଆଉ କ'ଣ କହିବି, ଦେଖନ୍ତୁ ଏଇଆ। ଆଉ ଏଇଠି ଘର କବାଟ ଦେଇଛି, ଏଠି କବାଟ ଦେଇକି ଭିଡ଼ିଓ ବନାଉଛି, କାରଣ ଝରକା ଲାଇଟ୍ଟା ପଡ଼ୁଛି ନା, ଆଉ ସେଥିପାଇଁ କବାଟ ଦେଇକି ବନାଉଛି ଆଉ ଠିଆ ହେଇକି ବନାଉଛି। ମୋର ସେମିତି କିଛି ଗୋଟେ ନାହିଁ ଯେ ଏଇଠି ଭିଡ଼ିଓ ବନେଇବି, ଯେଉଁଠି ନାହିଁ ସେଠି ଥୋଇକି ବନାଉଛି। ଆଉ ଯାହାଟା ଅଛି ମୁଁ ସେଇଆକୁ ବ୍ୟବହାର କରୁଛି, ଯାହାଟା ନାହିଁ ସେଥିପାଇଁ କେବେ ଭାବୁନି। ଆଉ ଏଇଟା ବି ମୋର ମୋ ଲାଇଫ୍ରେ ଇଏ କରେ। ଆଉ ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଆଗକୁ ମୁଁ ଭଲ ଭଲ ବ୍ଲଗ୍ ଦେବି। ଆଉ ମୋ ଲାଇଫ୍ର ବହୁତ ସାରା ବି ଷ୍ଟ୍ରଗଲ୍ ଅଛି, ଯେଉଁଟା ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କର ଚାହିଁବାଟା ମୁଁ ଜାଣିବି ଏମିତିକି କି ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଆପଣ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ମୋର ଦୁଃଖ ସୁଖ ସବୁ ସେୟାର କରିବି। ଆଉ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣ ଜାଣିପାରିବେ ବ୍ଲଗ୍ ମାଧ୍ୟମରେ। ମୁଁ ସେମିତି କିଛି ଗୋଟେ ସେଲିବ୍ରିଟି ନୁହେଁ, କିନ୍ତୁ ଯେହେତୁ ମୁଁ ଏ ପ୍ଲାଟଫର୍ମକୁ ଆସିଛି, ମୋର ମାନେ କର୍ତ୍ତବ୍ୟଟା ହେଉଛି ଯେ ମୁଁ ଏଇ ପ୍ଲାଟଫର୍ମରେ ଯେହେତୁ ଆସିଲିଣି, ତ ସେଥିପାଇଁ ଆପଣ ମୋର ଡେଲି ବ୍ଲଗ୍, ଡେଲି ଲାଇଫ୍, ମୋର କ'ଣ କରେ କ'ଣ ନାହିଁ ସବୁ ବ୍ଲଗ୍ ଆପଣମାନେ, ମାନେ ଦିନ ସାରାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ସବୁ ପ୍ରକାର। ଆଉ ହଁ, ଆଉ ଏଇଟା ବି ସିଓର ଯେ ମୋ ଠାରୁ ଆପଣମାନେ ସବୁବେଳେ ସତ ହିଁ ପାଇବେ। ମୁଁ କେବେ ଫେକ୍ କରିବିନି କି କିଛି, ମାନେ ରିଏଲ୍ ଜିନିଷ ମୋ ଠାରୁ ପାଇବେ, କିଛି ବନାବଟ ମୋ ପାଖରେ ମିଳିବନି ଆପଣମାନଙ୍କଠୁ। ଆପଣମାନଙ୍କୁ ଏଇ ଆଶା ମୋ ଠାରୁ ଆପଣମାନେ ରଖିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଖଟା କରିବି ମୁଁ ଏବେ। ସେଥିପାଇଁ କାଟୁଛି। ଆଜି ସଂକ୍ରାନ୍ତି ଯେହେତୁ କେବଳ ଅରୁଆ ଡାଲମା ଖଟା ହିଁ ହେବ, ଆଉ କିଛି ହେବନି, କାରଣ ବହୁତ ସେମିତି ବହୁତ ଲେଟ୍ ହେଇଗଲାଣି, 2ଟା ପାଖାପାଖି ଆସି ବାଜିବ। ଯେହେତୁ ମୁଁ କହିଥିଲି ଆମର ଅଣସୁଧିଆ ଥିଲା, ତ ଆଜି ଯେହେତୁ 11, ତାଙ୍କର ସବୁ କର୍ମ ସରିଲା ପରେ ହିଁ ଆମେ ଚୁଲି ଲିଭେଇବା। ଠିକ୍ ଆମର ଏମିତି କରନ୍ତି ଆମ ପଡ଼ିଶା ଘର ବି, ଆମ ବଡ଼ ଆମ ଖୁଡ଼ିମାନଙ୍କୁ ପଚାରିକି ଆମେ କଲୁ। ଡେରିରେ ସେଥିପାଇଁ ରୋଷେଇ ଆରମ୍ଭ ହେଲା। ଆପଣମାନଙ୍କର ସିଆଡ଼େ କ'ଣ କେମିତି ମୁଁ ଜାଣିନି ପରମ୍ପରା, କିନ୍ତୁ ଆମର ଏଠି ମାନେ ଯାହା ଘରର ହେଇଥିବ ତାଙ୍କର ଯାଇକି ଚୁଲି ଲଗେଇ ରୋଷେଇ କଲେ ଆମେ ଷ୍ଟାର୍ଟ କରିବୁ। ଆଉ ତ ତାଙ୍କର ଡେରି ହେଲା, ଆମର ବି ସେଥିପାଇଁ ଡେରି ହେଇଗଲାଣି ରୋଷେଇ। ଏଠି ଡାଲମା ସିଝେଇକି ଥୋଇଛି, ପ୍ରେସରରେ ଡାଲମା ସିଝେଇକି ଥୋଇଛି। ଆଉ ଏଇଠି ଭାତ ହେଇସାରିଲାଣି, ଆଉ ଖାଲି ଖଟା ଟିକେ ହେବ, ଆଉ ଆଜି କିଛି ହେବନି। ଆଜି ପରିବା କିଛି ନାହିଁ, ପରିବା ନାହିଁ, ସରିଯାଇଛି। ତାପରେ ଯେହେତୁ ଅଣସୁଧିଆ ଚାଲିଥିଲା, ସବୁ ଧୁଆ ଧୁଇ ହେଇଛି, ଫ୍ରିଜ୍ ଧୁଆ ଧୁଇ ହେଲା। ପରିବା ମୁଁ କିଛି ଆଣିବାକୁ ଚାହୁଁଛି, ଯାହା ଅଛି ସେଇଆକୁ କରିଦେବୁ। ଆଉ ବାସ୍ ଏତିକି। ଦେଖନ୍ତୁ, ଏତିକି ହେଇଯିବ ଖଟା ଆମ ଘରେ ସମସ୍ତଙ୍କୁ। ମୁଁ DSLରେ କରୁଛି।
ବ୍ୟବହାର କରୁଛି। ଦେଖନ୍ତୁ, ଏଇଟା ହିଁ ଅଛି, କିନ୍ତୁ ମୋତେ ଏଥିରେ ଲଗେଇ ଆସେ, କିନ୍ତୁ ଗ୍ୟାସ୍ ବହୁତ ସରିବ। ଆକୁ ୟୁଜ୍ କଲେ ବହୁତ ଗ୍ୟାସ୍ ସରିବ, ଆଉ ଏଇଟା ୟୁଜ୍ କଲେ ଗ୍ୟାସ୍ ବଞ୍ଚିବ। ନିହାତି ଆପଣ ଟ୍ରାଏ କରନ୍ତୁ, ଦେଖିବେ। ଆପଣ ଗୋଟେ ମାସ ପରେ ଟ୍ରାଏ କରନ୍ତୁ, ଏଇ ତାକୁ ୟୁଜ୍ କରନ୍ତୁ, ତାପରେ ଦେଖିବେ। ଦେଖନ୍ତୁ, ମୋ ପୁଅ କେମିତି କାଲକୁଲେଟ୍ ବାହାର କରିକିନା ହିସାବ କରୁଛି ଖାତାରେ। କିଛି ଆସେନି, କେମିତି ଗାରଉଛି ଖାଲି। ଦେଖନ୍ତୁ, ଏମିତି ଷ୍ଟାଇଲ୍ ମାରୁଛି ଟିକେ। ତା ବାବା ସେମିତି କରନ୍ତି ତ, ମାନେ କାଲକୁଲେଟରେ ହିସାବ କରନ୍ତି, ସେଇଟା ଦେଖିଛି ତ କେମିତି କରୁଛି ଦେଖନ୍ତୁ। ଭାରି ଦୁଷ୍ଟ। ଦେଖନ୍ତୁ କେମିତି କରୁଛି। ସେ ଯାହାଟା ଦେଖିବ, ତାକୁ ପୁରା ସାଙ୍ଗେ ସାଙ୍ଗେ ପୁରା ତା'ର ଦିମାଗରେ ରହିଯିବ ତା। କିନ୍ତୁ ଦେହଟା ଜମା ଲାଗୁନି, ସେଥିପାଇଁ ଆମେ ସବୁବେଳେ ଦୁଃଖିତ, ତା ପାଇଁ ସବୁବେଳେ ଆମେ ଚିନ୍ତିତ। ହଁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି? ଦେଖନ୍ତୁ, please, please, please subscribe my channel. ମୋତେ ଟିକେ ଆଗକୁ ବଢ଼ିବାର ସାହାରା ଆପଣମାନଙ୍କର ନିହାତି ଦରକାର। ହଁ, ଆଉ ଏବେ ତ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି। ଯଦି ମୋ ଭିଡ଼ିଓରେ କିଛି କେଉଁଠି ଭୁଲ ରହିଯାଉଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆପଣ ସେଥିରେ କମେଣ୍ଟ ବି କରିପାରିବେ। ଆପଣଙ୍କର ମାନେ ଓପିନିଅନ୍ ଆମ ପାଇଁ, ମୋ ପାଇଁ ବହୁତ ମାଇନେ।